ରୁଷା ଭୁଲି ପୁଣି କଂଗ୍ରେସକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ବଡ଼ ଭାଇ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମାଧ୍ୟମ କରି ପୁଣି ଥରେ କଂଗ୍ରେସକୁ ଫେରିବା ପାଇଁ କଂଗ୍ରେସ ସହ ଏବେ ଭିତିରି ସମ୍ପର୍କରେ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଲୋକମାନେ ଆଲୋଚନା କରୁଛନ୍ତି। ବିଶେଷ କରି ଖଣ୍ଡପଡ଼ା ଅଞ୍ଚଳରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ଆଉ ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଅତି ଶୀଘ୍ର କଂଗ୍ରେସ ହାତକୁ ମଜବୁତ କରିବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋକମାନେ ଟୁପୁର ଟାପୁର ହେବା ଆରମ୍ଭ କରିଦେଇଛନ୍ତି। ଏମିତିରେ କଂଗ୍ରେସ ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ କିଛି ନୂଆ ନୁହେଁ। ତାଙ୍କ ଶ୍ୱଶୁର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ କଂଗ୍ରେସ ଦଳରେ ଥିଲେ। ଏମିତିକି ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ କଂଗ୍ରେସ ଟିକେଟରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରି ଯାଇଥିଲେ। ତାଛଡ଼ା ଏବେ ବି ତାଙ୍କର ବଡ଼ ଭାଇ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ପୁତୁରା ନବଜ୍ୟୋତି ପଟ୍ଟନାୟକ ଏବେ ମଧ୍ୟ କଂଗ୍ରେସରେ ରହିଛନ୍ତି, ଆଉ କଂଗ୍ରେସର ନୀତି ନିର୍ଦ୍ଧାରଣରେ ସେମାନଙ୍କର ହାତ ରହିଛି। କହିବା ପାଇଁ ଗଲେ କଂଗ୍ରେସରେ ଏହି ପଟ୍ଟନାୟକ ପରିବାରର ଅନେକ ପତିଆରା ରହିଛି। ତେଣୁ ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଯିବା ଅପେକ୍ଷା ପୁଣି ଥରେ କଂଗ୍ରେସକୁ ଫେରିଆସିବା ବରଂ ତାଙ୍କ ପାଇଁ ଭଲ ହେବ ବୋଲି ତାଙ୍କ ଶୁଭଚିନ୍ତକମାନେ ଆଲୋଚନା କରୁଥିଲେ, ଯାହା ଏବେ ସାକାର ହେବା ପାଇଁ ଯାଉଛି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ କିମ୍ବା କଂଗ୍ରେସ ଦଳଠୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇନି ସତ, କିନ୍ତୁ ତାକୁ ନେଇ ଲୋକମାନେ ଆଲୋଚନା କରୁଛନ୍ତି ଆଉ ଫେସବୁକରେ କମେଣ୍ଟ ମଧ୍ୟ କରୁଛନ୍ତି। କହିବା ପାଇଁ ଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଏମିତି ରାଜନେତା, ଯେତିକି ଧନ ସେତିକି ଜ୍ଞାନୀ, ପୁଣି ସେତିକି ମାନି। କିନ୍ତୁ ତାଙ୍କର କିଛି ଭୁଲ ନିଷ୍ପତ୍ତି ପାଇଁ ତାଙ୍କର ରାଜନୀତିକ ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ ସେ ଅମିତ ଶାହାଙ୍କ ସହ ଭଲ ସମ୍ପର୍କ ଥିବା ଦୃଷ୍ଟିରୁ ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ସେ ଚର୍ଚ୍ଚାରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି, କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଗଣମାଧ୍ୟମ ସାମ୍ନାରେ ଉଭୟ ବିଜେଡି ଓ ବିଜେପିକୁ କଡ଼ା ବିରୋଧ କରିଛନ୍ତି। ତେଣୁ ବିଜେପି ଆଉ ବିଜେଡି ପାଖରେ ତାଙ୍କର ମନ ନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେଣୁ ସେ ଭିତରେ ଭିତରେ କଂଗ୍ରେସ ଯିବା ପାଇଁ ମନ କରିଥିବା ଲୋକେ ଆଲୋଚନା କରୁଛନ୍ତି। ତାଙ୍କ ଭାଇ ଯେହେତୁ ଏବେ ବି କଂଗ୍ରେସରେ ରହିଛନ୍ତି ଆଉ କଂଗ୍ରେସର ଜଣେ ବରିଷ୍ଠ ନେତା ହିସାବରେ ତାଙ୍କର କୀର୍ତ୍ତି ମଧ୍ୟ ରହିଛି, ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ କଂଗ୍ରେସ ଆଣିବା ରାସ୍ତାରେ ସେ ସାହାଯ୍ୟ କରିବା ନିଶ୍ଚିତ। ତେବେ ପ୍ରକୃତରେ କଣ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଉଛନ୍ତି ନା ଏହି ଚର୍ଚ୍ଚାରେ କିଛି ମିଥ୍ୟା ରହିଛି, ତାହା ଆଗାମୀ ସମୟ ହିଁ କହିବ। Bureau report, Biraja news.